ପଞ୍ଚମପୁର ଖେଳ ପଡ଼ିଆରେ ବହୁ ସଂଖ୍ୟକ ଆଦିବାସୀ ଯୁବକ ଯୁବତୀ ଏଠି ଏକତ୍ରିତ ଥିଲେ। ଏଠି ଫୁଟବଲ କମ୍ପିଟିସନ୍ ହେଇଛି, ନାଚ ଗୀତର ପ୍ରତିଯୋଗିତା ମଧ୍ୟ ହେଇଛି ଏବଂ ସର୍ବଶେଷରେ ସେ ଟିମ୍ମାନଙ୍କ ଭିତରୁ ମଧ୍ୟ ପ୍ରାଇଜ୍ ଦିଆହେଇଛି। ଖୁସିରେ ଆନନ୍ଦ ଉଲ୍ଲାସରେ ସମସ୍ତେ ଯାଇଛନ୍ତି। ଇଏ ଗୋଟେ ନୂଆ ଦିନ, ଆଜିକାଲି ନୂଆ ଘଟଣାର ଉନ୍ମେଷ ହେଇଛି ଯେ ଆଦିବାସୀ ସମ୍ପ୍ରଦାୟର ଲୋକ, ଜନଜାତିର ଲୋକ, ଯେଉଁମାନେ ଲୋକ ସଂଖ୍ୟା ହେଉଛି ଏଇଠି 8 ଲକ୍ଷ, 11 ଜାତି, 11 ଜନଜାତି ଏଠି କେଉଁଝରରେ ବସବାସ କରୁଛନ୍ତି। ସାରା ଓଡ଼ିଶାରେ 62 ବର୍ଗ, 62 ଜାତିର ଲୋକ ରହିବା ଭିତରେ ସେମାନଙ୍କ ସଂଖ୍ୟା ଏତେ ବେଶୀ ଥିଲାବେଳେ ତାଙ୍କ ପ୍ରତି ସରକାରମାନେ ଅତୀତରେ ଦୃଷ୍ଟି ଦେଇନାହାନ୍ତି। ସେମାନଙ୍କୁ ପକେଟ୍ ଭୋଟ୍ କରିକି ବିଚାର କରୁଥିଲେ, ତାଙ୍କ ପ୍ରତି ଅବହେଳା ହେଉଥିଲେ। ସେମାନେ ବର୍ତ୍ତମାନ ଲାଇମଲାଇଟ୍କି ଆସିଲେଣି, ସାମ୍ନାକୁ ଆସିଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସ୍ୱତନ୍ତ୍ର ପରିଚୟ ଦେବାକୁ ଚେଷ୍ଟା କରୁଛନ୍ତି। ତାଙ୍କର ଯେଉଁଥିରେ ରୁଚି, ତାଙ୍କର ଖାନ ପାନ, ବେଶ ପୋଷାକ, କଳା ସଂସ୍କୃତି, ନାଚ ଗୀତ, ଖେଳ, ଏସବୁକୁ ନୂଆ ସ୍ତରକୁ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆର୍ଥିକ ପ୍ରାବଧାନ କରିଛନ୍ତି। ସେଥିପାଇଁ ସାରା ଓଡ଼ିଶାରେ 23 ଜିଲ୍ଲାରୁ, 30 ଜିଲ୍ଲାରୁ 23 ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ମାନେ ଆଦିବାସୀ ଉନ୍ନୟନ ପରିଷଦ ବୋଲି କୁହ ତାକୁ, ଏମିତି ଗଠନ କରିଛନ୍ତି। ଆମ ସେଥିରେ ଯେଉଁ ନେତୃସ୍ଥାନୀୟ ଲୋକ ଆଦିବାସୀ, ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ଆମ ପାଖରେ ଚେୟାରମ୍ୟାନ୍ ଅଛନ୍ତି ଲକ୍ଷ୍ମୀ ନାୟକ, ଆମର ଜଣେ ଶିକ୍ଷିତ ଆଦିବାସୀ ମହିଳା। ଏପଟେ ଅଛନ୍ତି ନାରାୟଣ ପୂର୍ତ୍ତି, ସେ ବି ଏଥିରେ ଉପସଭାପତି ଅଛନ୍ତି। ଆହୁରି ଅନ୍ୟାନ୍ୟ ଲୋକମାନେ ବି ଅଛନ୍ତି। ଗୋଟେ କମିଟି ହେଇଛି, ସେମାନେ ଦେଖି ଦେଖି ବାଛି ବିଚାରିକି ସବୁ ଏଭଳି ଲୋକଙ୍କ କ୍ଷେତ୍ରରେ ବିକାଶ ଘଟାଉଛନ୍ତି। ତାଙ୍କର ସାଂସ୍କୃତିକ ଅନୁଷ୍ଠାନମାନଙ୍କ ପାଇଁ ପଇସା, ତାଙ୍କର କମ୍ୟୁନିଟି ସେଣ୍ଟର ପାଇଁ ପଇସା, ପର୍ଯ୍ୟାପ୍ତ ପଇସାର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ସେ ଦାୟିତ୍ୱ ଫେର ଆଦିବାସୀ ଉନ୍ନୟନ ପରିଷଦ, ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ ଯେଉଁ ଅଛନ୍ତି ଜନଜାତିର ନେତୃମଣ୍ଡଳୀ, ତାଙ୍କ ହାତରେ ଦେଇଛନ୍ତି। 23ଟି ଜିଲ୍ଲାରେ ଏ ବ୍ୟବସ୍ଥା କରିଛନ୍ତି ମାନ୍ୟବର।
ଟିମ୍କୁ 10,000ର ପୁରସ୍କାର ରହିଥିଲା। ଇଏ ଗୋଟେ ଅଭିନବ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ପ୍ରୟାସ ଆଜି ସଫଳ ହେଇଛି। 5T secretary ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯାହାଙ୍କର ଏ ପରିଚାଳନା, ଏଇ ଯେଉଁ ସୁନ୍ଦର ଆୟୋଜନ ଯେଉଁ ବ୍ୟବସ୍ଥା ହେଇଛି, ସେଇଥିପାଇଁ ତାଙ୍କୁ ଧନ୍ୟବାଦ। ଜନଜାତିର ଲୋକମାନେ ଗ୍ରାମାଞ୍ଚଳରେ ଫୁଟବଲ ଖେଳନ୍ତି, ଜଙ୍ଗଲ ଭିତରେ ରୁହନ୍ତି, ସବୁ ଜିନିଷ ପଦାକୁ ଆସେନି। ଆଜି ସେଇମାନଙ୍କୁ ଭିତରେ ଭଲ ଖେଳାଳି ବଛାଯାଇ ସେମାନେ ଜିଲ୍ଲା ସ୍ତରକୁ ଯିବେ, ତାପରେ ରାଜ୍ୟ ସ୍ତରକୁ ଯିବେ। ଏଭଳି ଯେଉଁ ପ୍ରୟାସଟି ହେଇଛି, ସେଇଥିପାଇଁ ସାଧୁବାଦ ଜଣାଉଛି। ସେଇଭଳି ଭାବରେ ଫୁଟବଲ ସହିତ ହକିକୁ ମଧ୍ୟ ପ୍ରୋତ୍ସାହନ ଦେବେ ବୋଲି ଆଗାମୀ ଦିନରେ ମୁଁ ଅନୁରୋଧ କରୁଛି ଏବଂ ଡ୍ୟାନ୍ସ ଟ୍ରୁପ୍ ଗୁଡ଼ିକ ମଧ୍ୟ ସେଇଭଳି ଭାବରେ ବହୁତ ଆଗକୁ ଯାଆନ୍ତୁ ଏବଂ କ୍ରୀଡ଼ା ସହିତ ନାଚ ଗୀତର ପ୍ରସାର ପ୍ରସାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ।
Press the subscribe button to stay updated.